ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ସକାଳୁ ସକାଳୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି କେତେ ଜୋର ଗରମ ହେଉଛି, କେତେ ଜୋର ଝାଳ ବୋହୁଛି ମୋର, ଆଉ ସମସ୍ତଙ୍କ ବି ବହୁତ ହୁଏ, ଗରମ ପ୍ରବଳ ହେଉଛି। ଚାଲନ୍ତୁ, କ'ଣ କରୁଛି ଦିନ ସାରା ଆପଣମାନଙ୍କୁ ସବୁ ସେୟାର କରୁଛି। ଆରିଆ ଏଠି ଠିଆ ହେଇଛନ୍ତି। କ'ଣ କହୁଛ? ଅନ୍ଧାର ଦେଖାଯାଉଛି, ଏପଟକୁ ଆସ। ଗୁଡ୍ ମର୍ଣ୍ଣିଂ କହିଦିଅ ସାଙ୍ଗମାନଙ୍କୁ।
Good morning.
ମୁଣ୍ଡ କେମିତି ହେଇଛି? ଜଟ ବାନ୍ଧିବ। ଚାଲ ଖାଇବ, ଚାଲ ଖାଇବ। ସାଙ୍ଗମାନେ, ଆମେ ଏବେ ଆଜି ବାହିରେ ବସିକି ଖାଉଛୁ। ଆରିଆର ଖାଦ୍ୟ ମୋର ପିଠା ତରକାରୀ। ଆରିଆ ଏଠି ବସିକି ଖାଉଛନ୍ତି। ଖାଇଦେଇ ତାଙ୍କୁ ଆଜି ଟିକେ ଅଙ୍ଗନବାଡ଼ି ଛାଡ଼ିମି, ତାଙ୍କ ମ୍ୟାଡ଼ାମ୍ ଫୋନ୍ କରିକି କହିଥିଲେ, ନେଇକି ଯିମି। ତାପରେ ଗାଧେଇ ପାଧେଇ ଦେଇକି ଦେଖନ୍ତୁ, ମୁଁ ଏବେ ପିଠା ତରକାରୀ ଖାଉଛି। ସବୁ କାମ ସରିଗଲାଣି। ପିଠା, ମଟର ଆଳୁ ତରକାରୀ ଆରିଆର ଖାଦ୍ୟ। ଖାଇସାରିକି ଦେଖୁଛି ଆଉ କ'ଣ କରୁଛି। ଆରିଆ ପୁରା ରେଡ଼ି ହେଇଯାଇଛି। ମୁଁ ତାକୁ ଯାଉଛି ଛାଡ଼ି ଦେଇକି ଆସିମି। ଆସିଲା ପରେ ରୋଷେଇ କରିବା। ଚାଲ, ମୁଁ ଏବେ ରୋଷେଇ କରୁଛି। ଟମାଟୋ ବାଇଗଣ ପଡ଼ୁଛି ଏଠି। ଭଜା ବସେଇଛି। ଟିକେ ପଳେଇ ଆସିଲାଣି ଅଙ୍ଗନବାଡ଼ିରୁ, ଏବେ ଯାଉଛି ତା ମମି ମା ଘରକୁ। ମୁଁ ଟିକେ ଭଜା ବସେଇଛି। ଆଉ ସାଙ୍ଗମାନେ, ମୋର ସବୁ ଏବେ କାମ ସରିଗଲା, ରୋଷେଇ ଫୋଷେଇ ସରିଗଲା। ମୁଁ ଦୁଇଟା ପଖାଳ ଖାଇବା ପାଇଁ ନେଇ ଆସିଛି। ପଖାଳ, ଛେଚା ଆଉ ଅଣ୍ଡା ଆମଲେଟ୍, ପୋଟଳ ଭଜା। ମୁଁ ଏବେ ଖାଉଛି। ଛେଚାଟାକୁ ଆଜି ଭଲ କିନା ଚକୁଡ଼ୁଛି ଲଙ୍କା ରସୁଣ ଦେଇକରି। ମୁଁ ଖାଇସାରିକି ଆପଣମାନଙ୍କୁ ସବୁ ସେୟାର କରୁଛି କ'ଣ କରୁଛି କ'ଣ ନାହିଁ। ଆରିଆ ତାର ପଳେଇ ଯାଇଛି। ଚାଲନ୍ତୁ, ମୁଁ ଖାଇଦେଉଛି। ମାନେ ବର୍ଷା କେତେ ଜୋର ଆସିଲାଣି, ଲୁଗା ଧୁଆ ଧୁଇ ହେଇଯାଇଛି। ଏବେ ଲୁଗା ପାଲଟିମି, ପାଲଟିକି ସଞ୍ଜ ଦେମି। ଆଜି ଦିନ ସାରା ଲାଇନ୍ ନଥିଲା, ସେଥିପାଇଁ ମୁଁ ଭଲସେ ଭିଡ଼ିଓ କରିପାରିନି। ବାହାରେ ଜୋର ବର୍ଷା ଆସିଲାଣି। ମୁଁ ଚାର୍ଜ ବି ବସେଇ ଦେଇଥିଲି, କାହିଁକିନା ଚାର୍ଜ ସରିଗଲେ ରାତି ହଇରାଣ ହେଇଯିବି। ସେଥିପାଇଁ ମୁଁ ଚାର୍ଜ ବସେଇ ଦେଇଥିଲି, ଆଉ କିଛି ଭିଡ଼ିଓ କରିନି। ପ୍ରବଳ ଜୋରେ ବର୍ଷା ଆସିଲାଣି। ଯାଉଛି ମୁଁ ସଞ୍ଜ ଦେମି, ଦେଇକି ଆସିକି କ'ଣ କରୁଛି ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରୁଛି। ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ବର୍ଷା ଆସିଲାଣି, ଅନ୍ଧାର ହେଇଗଲାଣି, ବର୍ଷା ବି ପକେଇଲାଣି କେତେ ଜୋର କିଣା। ଦେଖନ୍ତୁ, ସଞ୍ଜ ଦେଇ ସାରିଲିଣି, ବର୍ଷା ପକେଇଲାଣି। ଏବେ ଆରିଆକୁ ଆଣିବା, ଖୁଆଇବା। ଆଉ ସାଙ୍ଗମାନେ, ମୁଁ ସଞ୍ଜ ଫଞ୍ଜ ଏବେ ଦେଇଦେଇଛି। ଫୋନ୍ ଚାର୍ଜ ଥିଲାନି, ଟିକେ ଚାର୍ଜ ବସେଇ ଦେଇଥିଲି। ବର୍ଷା ପବନ ଆସିଲାଣି, ଚାର୍ଜ ନଥିଲେ ଫୋନ୍ର କଲ୍ ଫଲ୍ କରିହେବନି, ସେଥିପାଇଁ ଚାର୍ଜ ବସେଇଥିଲି, ଟିକେ ଚାର୍ଜ ହେଇଗଲା। ଏବେ ଦେଖନ୍ତୁ, ମୁଁ ଟିକେ ମିକ୍ସଚର୍, ଚୁଡ଼ା ମିକ୍ସଚର୍ ଆଉ ମିକ୍ସଚର୍ ବିସ୍କୁଟ୍ ଟିକେ ଖାଲି ସନ୍ଧ୍ୟାବେଳେ ପାଟିରେ ପକାଉଛି। ଆରିଆ ତାଙ୍କ ଘରକୁ ଯାଇଛି, ଆସୁନି। ଆସିବ ସିନା, ତାକୁ ଖୁଆଇକି ଟିକେ ପଢ଼େଇବି। ପଢ଼େଇକି କ'ଣ ରୋଷେଇ କରୁଛି ଆପଣମାନଙ୍କୁ, ରାତିରେ କ'ଣ କରୁଛି ଆପଣମାନଙ୍କୁ ସବୁ ସେୟାର କରୁଛି। ଚାଲନ୍ତୁ ଯିବା। ମୁଁ ଏବେ ଦୁଇଟା ମିକ୍ସଚର୍ ଖାଉଛି। ମାନେ ମୁଁ ଏବେ ଠାକୁର ଫାକୁର ବାସନ ମାଜି ଦେଇଛି। ଏବେ ଚୁଡ଼ା ଉପମା କରିମି ଆରିଆର। ଗୁପଚୁପ୍ କରିଥାନ୍ତି, ସେ ବୁଲୁଛନ୍ତି। ଆଜି କରିମିନି, କାଲି କରିମି। ସେଥିପାଇଁ ଚୁଡ଼ା ଉପମା କରିମି। ପୁରା ପିଆଜିଆ ପିଆଜ କରି ଚୁଡ଼ା ରଖିଛି, ଚୁଡ଼ା ଉପମା କରିମି। ଟିକେ ସୋରିଷ ଲଙ୍କା ପକାଇଦେବା। ଆଖି ପଡ଼ିଗଲା ପିଆଜ। ଆଉ ମୋର ଚକୁଳି ପିଠା କ୍ଷୀର ଖାଇଦେମି, ଆଉ ଖାଇଦେମି। ଦେଖନ୍ତୁ, ଚୁଡ଼ା ଉପମା କରିଛି, ଆରିଆର ଖାଇବ। ସାଙ୍ଗମାନେ, ମୋର ଉପମା ଏବେ ହେଇଗଲା। ଚୁଡ଼ା ଉପମା ପୁରା ପିଆଜିଆ ପିଆଜିଆ କରିକି କରିଛି ଉପମା ଆରିଆ ପାଇଁ। ଏଠି ଚକୁଳି ପିଠା ଏବେ ପକେଇବା। ଦେଖନ୍ତୁ, ଚକୁଳି ପିଠା ପାଇଁ ପକେଇବି। ଲୁଣ ସରି ଆସିଲାଣି, ସେଥିପାଇଁ ଉଠୁନି। ଫାଷ୍ଟ ଧୀରେ ଧୀରେ କରିକି ତାକୁ ବୁଲେଇ ଦେଲେ ସେ ଠିକ୍ସେ। ଫାଷ୍ଟ ତ ତେଲ ପଡ଼ୁଛି, ସେଥିପାଇଁ ଏମିତି ହେଉଛି। ଆରିଆ ବି କ୍ଷୀର ଚକୁଳି ବହୁତ ଭଲ ପାଏ। ଦେଖନ୍ତୁ, ମୋର ପୁରା ରେଡ଼ି ହେଇଗଲା। ରାତି ହେଲାଣି, କ'ଣ ବୁଲା ଚାଲିଛି? ଦେଖନ୍ତୁ, ରାତି 9ଟା ହେଲାଣି। ଆରିଆ ତାର ବୁଲିକି ଆସିଲା, ଏବେ ଖାଇବ। ଡାକି ଡାକି ଆସୁନି। କ'ଣ ସବୁ ଆଣିଛି। ଚାଲ, ହଁ ଚାଲ। ଦେଖନ୍ତୁ ସାଙ୍ଗମାନେ, ଆରିଆର ରାତିରେ ବି ସଜବାଜ ବନ୍ଦ ନାହିଁ। ସେ ନେଲ୍ ପାଲିସ୍, ଲିପଷ୍ଟିକ୍ ଲଗାଉଛି। ରାନୀ ଦିଦି ଆଣିଥିଲେ, କେମିତି ଘଷୁଛନ୍ତି ହାତର।
ନେଲ୍ ପଲିସ୍, ଲିପଷ୍ଟିକ୍, କାଜଲ ଫାଜଲ ସବୁ ଲଗା ହେଉଛି। ମୁଁ ବୁଲ।
ଲଗେଇ ନାହିଁ, ଲଗେଇଥାନ୍ତେ।
ତାଙ୍କ ରାତିରେ ବି ବନ୍ଦ ହେଉନି ଲଗେଇବା। ତାଙ୍କର ସଜବାଜଟା ମେନ୍। ଚାଲନ୍ତୁ, ମୁଁ ଏବେ ପିଠା କ୍ଷୀର କରିଛି, ଖାଇବା ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମୋର ଏଠି ପିଠା, ଭଜା ଆଉ କ୍ଷୀର। ଇଏ ହେଲା ଚୁଡ଼ା ଉପମା ଆରିଆର। ଆମେ ଏବେ ଖାଇଦେଉଛୁ। ଆଜି ପାଇଁ ଏତିକି ରହୁଛି, କାଲିକି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ଚାଲନ୍ତୁ ଯିବା।